ବର୍ତ୍ତମାନ ବହୁତ ଶୀଘ୍ର ଏଇ ଆର ମାସ ଆଡ଼କୁ ଭୂତ ଭିଡ଼ିଓ ଆସିବାକୁ ଯାଉଛି। ଖତରନାକ ଖତରନାକ ଭୂତ। ତାକୁ ଭୂତ ସତେ ନା ମିଛ, ସିଏ ହିଁ କହିଲା ତ ସତ ବୋଲି ତାଙ୍କ ପଟ ସାଇଡ଼ରେ। ମୁଁ ତ ଜାଣିନି ଜାଗାକୁ ଗଲେ ଆପଣ। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଉ ଗୋଟେ ନୂଆ ବ୍ଲଗ୍ ସ୍ୱାଗତ କରୁଛି। ବର୍ତ୍ତମାନ ଏବେ ତ କିଛି ମେଘ ତ ପକେଇବାର, ଆଉ କିଛି ଭୂତ ଭିଡ଼ିଓ ସୁଟ୍ ହେଇନି। ବର୍ତ୍ତମାନ ବହୁତ ଶୀଘ୍ର ଏଇ ଆର ମାସ ଆଡ଼କୁ ଭୂତ ଭିଡ଼ିଓ ଆସିବାକୁ ଯାଉଛି। ଖତରନାକ ଖତରନାକ ଭୂତ ଭିଡ଼ିଓ ଆସିବାକୁ ଯାଉଛି ଆର ମାସ ଆଡ଼କୁ। ଏ ମାସଟା ଗଲା ପରେ ଆର ମାସ ଆଡ଼କୁ ଭଲ ଭଲ ଜାଗା କିଛି ଦେଖିଛି, ଆଉ ଫେରେ ଯିବାର ଅଛି। ଆଉ ଜଣେ ଭାଇ ତ ସାଙ୍ଗ ଜଣେ ହେବ, ସିଏ ମୋତେ କଲ୍ କରିଥିଲା, ଆସେ ଏପଟେ ଆମ ସାଇଡ଼୍ରେ ବନେଇକି ଯିବୁ। ଆଉ ବର୍ତ୍ତମାନ ଏଠୁ ଆମ ଘରଠୁ ତାହେଲେ ଖୋର୍ଦ୍ଧା ପାଖାପାଖି ହେବ, ବେଗୁନିଆ ପାଖାପାଖି, ଭୁବନେଶ୍ୱର ସାଇଡ଼୍ ପଟେ। ସେ ମୋତେ ଡାକି ସତରେ ଯିବା ଦେଖିବା ଦିନେ, ଏ ମାସ 2 ମାସ ଭିତରେ ଭିଡ଼ିଓ ବନେଇକି ଆସିବା। ହାଡ଼ୁ ଏକାଳେ ଭଲ ଭଲ ଜାଗା ବି ଅଛି। ସିଏ ମୋତେ ଆଜି ଫୋନ୍ କରି ଏଇଠି କଥା ହେଉଛି ଜଷ୍ଟ, ସିଏ ହିଁ କହିଲା ଆଜି ଭୋରୁ ଭୋରୁ ମୁଁ ଦେଖିଛି ତାକୁ ଭୂତ, ସତେ ନା ମିଛ, ସିଏ ହିଁ କହିଲା ତ ସତ ବୋଲି ତାଙ୍କ ପଟ ସାଇଡ଼୍ରେ। ମୁଁ ତ ଜାଣିନି ଜାଗାକୁ ଗଲେ ଆପଣମାନଙ୍କୁ ଦେଖେଇବି। ଲୋକେସନ୍କୁ ଗଲେ ଦିନେ ବେଳେ ବ୍ଲଗ୍ କରିବି ନା କରିବି, ନିଶ୍ଚୟ କମେଣ୍ଟ କରିକି କହିବେ। ଦିନେ ବେଳେ କରିବି ନା କରିବିନି, ଆଉ ରାତିରେ କରିବି ନା କରିବି। ରାତିରେ ତ ହେବ ନିଶ୍ଚୟ, ହେଲେ ଦିନେ ବେଳେ ଲୋକେସନ୍ ଦେଖିବାକୁ ଚାହୁଁନ୍ତି, ନିଶ୍ଚୟ କମେଣ୍ଟ କରିକି କହିବେ। ମୁଁ କହିବାକୁ ଆସିଥିଲି ଭିଡ଼ିଓ ଆସିବ ନା ଆସିବନି। ଭୂତ ଭିଡ଼ିଓ ଆସିବା ଯାଉଛି ବହୁତ ଶୀଘ୍ର, ହେଲେ ଟିକେ ଏବେ ଡେରିକି ଆସିବ। ଟିକେ ସବୁ କାମ ଫାମ ଠିକ୍ ଠାକ୍ କରିକି ତାପରେ ଯିବି ଆରାମସେ ବନେଇବି। ଆପଣମାନେ ସପୋର୍ଟ କରନ୍ତୁ। ଆଉ ବହୁତ ଶୀଘ୍ର ଆସିଯାଉଛି ଭଲ ଭଲ କଣ୍ଟେଣ୍ଟ ଭିଡ଼ିଓ, ଭୂତ ଭିଡ଼ିଓ ଭଲ ଭଲ ଆସିବାକୁ ଯାଉଛି। ମାନେ ତ କ'ଣ ଆଉ ଭୂତ ଭିଡ଼ିଓ ଆସୁନି, ଏ ତ ଭିଡ଼ିଓ ବନ୍ଦ କରିଦେଇଥିଲି କିଛି କାମ ଯୋଗୁଁ, ଏବେ ଠିକ୍ ଠାକ୍ ନାହିଁ। ଭଲ ଭଲ ଭିଡ଼ିଓ ଆସିବାକୁ ଯାଉଛି, ଭୂତ ଭିଡ଼ିଓ ଅଛି, ଭଲ ଭଲ ଜାଗା ବୁଲିବାକୁ। ଆପଣମାନେ ଯଦି ଭିଡ଼ିଓଟା ଭଲ ଲାଗିଲା, ମୁଁ ଆପଣମାନଙ୍କୁ କହିବାକୁ ଆସିଥିଲି ଭୂତ ସରି ଭୂତ ଭିଡ଼ିଓ ଆସିବାକୁ ଯାଉଛି ବହୁତ ଶୀଘ୍ର, ଭଲ ଭଲ କଣ୍ଟେଣ୍ଟ। ଆପଣମାନେ ସପୋର୍ଟ କରନ୍ତୁ। ଆଉ ଗୋଟେ ଗ୍ରୁପ୍ ତା ଟିମ୍ ଗୋଟେ କରିବା, ବଡ଼ ଟିମ୍ଟେ କରିକି ତାପରେ ବହୁତ ଶୀଘ୍ର ଆସିବ ଭୂତ ଭିଡ଼ିଓ। ଏତିକି କହିବାର ଥିଲା, ରହୁଛି। ଜୟ ଜଗନ୍ନାଥ, ବାଏ। ବହୁତ ଶୀଘ୍ର ମିଳେ, ଏଇ ଆର ମାସ ଆଡ଼କୁ ଖତରନାକ ଭୂତ ଭିଡ଼ିଓ ଆସିବ। ବାଏ। ଭୂତ ଭିଡ଼ିଓ ଆସିବାକୁ ଯାଉଛି ଆର ମାସ ଆଡ଼କୁ। ଏ ମାସଟା ଗଲା ପରେ ଆର ମାସ ଆଡ଼କୁ ଭଲ ଭଲ ଜାଗା କିଛି ଦେଖିଛି, ଆଉ ଫେରେ ଯିବାର ଅଛି। ଆଉ ଜଣେ ଭାଇ ତ ସାଙ୍ଗ ଜଣେ ହେବ, ସିଏ ମୋତେ କଲ୍ କରିଥିଲା, ଆସେ ଏପଟେ ଆମ ସାଇଡ଼୍ରେ ବନେଇକି ଯିବୁ। ଆଉ ବର୍ତ୍ତମାନ ଏଠୁ ଆମ ଘରଠୁ ତାହେଲେ ଖୋର୍ଦ୍ଧା ପାଖାପାଖି ହେବ, ବେଗୁନିଆ ପାଖାପାଖି, ଭୁବନେଶ୍ୱର ସାଇଡ଼୍ ପଟେ। ସେ ମୋତେ ଡାକି ସତରେ ଯିବା ଦେଖିବା ଦିନେ, ଏ ମାସ 2 ମାସ ଭିତରେ ଭିଡ଼ିଓ ବନେଇକି ଆସିବା। ହାଡ଼ୁ ଏକାଳେ ଭଲ ଭଲ ଜାଗା ବି ଅଛି। ସିଏ ମୋତେ ଆଜି ଫୋନ୍ କରି ଏଇଠି କଥା ହେଉଛି ଜଷ୍ଟ, ସିଏ ହିଁ କହିଲା ଆଜି ଭୋରୁ ଭୋରୁ ମୁଁ।